ବାବୁରେ, ଗୋଟେ କଥା ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ତେବେ ଶୁଣନ୍ତୁ। ମଣିଷ ଜୀବନରେ କିଛି ଲାଭ ନାହିଁ ରେ ବାବୁ। ଆଜିର ମଣିଷ କାଲିକି ନାହିଁ। ନିଶ୍ୱାସକୁ ପରା ଏଠି ବିଶ୍ୱାସ ନାହିଁ। ଆମେ ଯେଉଁ ଟଙ୍କା, ସୁନା, ଗହଣା ଅହଙ୍କାରରେ ବୁଡ଼ି ମରୁଛେ, ଯେଉଁ ଧନ ପାଇଁ ଆମେ ପ୍ରତ୍ୟେକ ଦିନ ଡେ ନାଇଟ୍ ବ୍ୟସ୍ତ ରହୁଛେ, I mean 24 hours। ଆଜି ସିନା ଆମେ ଧନ ପାଇଁ ଗର୍ବ କରୁଛେ, ଆମେ ଆସିଲା ବେଳେ ସେ ଧନକୁ ନେଇକି ଆସିନଥିଲେ ରେ ବାବୁ। ଯେଉଁ ଧନ ପାଇଁ ଆମେ ପ୍ରତ୍ୟେକ ଦିନ ଡେ ନାଇଟ୍ 24 ଘଣ୍ଟା ବ୍ୟସ୍ତ ରହୁଛେ, ଯେଉଁ ଶରୀରକୁ ଆମେ କେତେ ସଜାଉଛେ, କେତେ ମେକଅପ୍ ନେଉଛେ, କେମିତି ସୁନ୍ଦର ଦେଖାହେଲେ ଭଲ ହେବ, କେମିତି ସୁନ୍ଦର ଦେଖାହେଲେ ଲୋକ ଆମକୁ ଭଲ କହିବେ। ନାଇଁ ରେ ବାବୁ, ସୁନ୍ଦରତା ସେଥିରେ ନଥାଏ। ସୁନ୍ଦରତା ଥାଏ ସମ୍ମାନରେ। ଆପଣଙ୍କୁ ଯଦି ସମସ୍ତ ଲୋକ ଭଲ କହୁଛନ୍ତି, କେମିତି ଭଲ କହିବେ? ଆମେ ଯଦି ଭଲ କର୍ମ କରିବା, ଆମକୁ ଭଲ କରିବେ ନା ଲୋକ। ଯଦି 50 ଲୋକ ଆମକୁ ସମ୍ମାନ ଜଣେଇଲେ ନା, ସେଇଟା ଆମ ପାଇଁ ମହତ୍ଵ ଜିନିଷ ରେ ବାବୁ। ସେଇଟା ହେଉଛି ଆମ ପାଇଁ ଧନ। ଧର୍ମ ଅର୍ଜିତ ଧନ ଯେତେ ସଞ୍ଚୟ କରିବା କଥା କର, ସେଇଟା ଆପଣଙ୍କର ଆଗାମୀ ଭବିଷ୍ୟତରେ ଆପଣଙ୍କର ଡିପୋଜିଟ୍ ହେଇକି ରହିବ। ଆଉ ମଣିଷର ଆୟୁଷ 120 ବର୍ଷ, କିନ୍ତୁ ମଣିଷର ଆୟୁଷ କେବେ 120 ବର୍ଷ ନୁହେଁ ରେ ବାବୁ। ମଣିଷର ସର୍ବାଧିକ ଆୟୁଷ 40 ବର୍ଷ। କାରଣ ସିଏ ହଡ଼ା ବଳଦ ଠାରୁ ମାଗିକି ଆଣିଛି, କୁକୁର ଠାରୁ ମାଗିକି ଆଣିଛି, କାଉ ଠାରୁ ମାଗିକି ଆଣିଛି, ପେଚା ଠାରୁ ମାଗିକି ଆଣିଛି। ଯଦି ମଣିଷ ଭଲ କର୍ମ କରେ, ତାହେଲେ ସେ 120 ବର୍ଷ ସେ କଟିଯାଏ, ନହେଲେ ଅଳ୍ପ ଆୟୁଷ ହୁଏ। ଦୟାକରି ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ, ଏ ନିଶ୍ୱାସକୁ ବିଶ୍ୱାସ ନାହିଁ। ଆଜି ଯେଉଁ ହାତରେ ମୁଁ ଆଙ୍ଗୁଳି ହଲେଇ କଥା କହୁଛି, କିଏ କହିପାରିବ କାଲି ଏ ହାତକୁ ଅନ୍ୟ ଗୋଟେ ହାତ ସାହାରା ହେବ? ନିମିଷେ ଝିଣ୍ଟି ପଡ଼ିଗଲେ ନା, ଆପଣଙ୍କୁ ଉଠେଇବା ପାଇଁ କେହି ନଥିବେ। ଆଉ ଯେଉଁମାନେ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି ନା, ଆପଣ ଜାଣିବେ ସେମାନଙ୍କର କିଛି ସ୍ୱାର୍ଥ ଅଛି। ଆଉ ଗୋଟିଏ କଥା ମନେ ରଖିବେ, ବିନା ନିମନ୍ତ୍ରଣରେ କୌଣସି ଜାଗାକୁ ଅତିଥି ହେବେ ନାହିଁ। ଆଉ ଯେଉଁମାନେ ବେସମ୍ମାନ କରୁଥିବ, ତାଙ୍କ ଦୁଆର ମୁହଁକୁ କେବେ ବି ଯିବେନି। ମୋ କଥା ରଖିବେ ନା? ଏତିକି ମାନିବେ। ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ ଆଉ ସମସ୍ତଙ୍କୁ ଅନୁରୋଧ କରିବେ ଗୋଟେ ଲାଇକ୍ କରିବା ପାଇଁ। ଯଦି ଆପଣ ଭଗବାନଙ୍କୁ ଭଲ ପାଉଥାନ୍ତି, ଯଦି ଆପଣ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ଯଦି ଆପଣ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ, ଯେକୌଣସି ଠାକୁରଙ୍କୁ ଆପଣ ଭଲ ପାଉଛନ୍ତି, ତାହେଲେ ଏ କଥା ମାନି ଗୋଟିଏ ଲାଇକ୍, ଗୋଟେ ସବସ୍କ୍ରାଇବ୍ଟେ ନିଶ୍ଚିତ କରିବେ। ମୋର ଏଇ ସବସ୍କ୍ରାଇବ୍, ଲାଇକ୍ ମଧ୍ୟରେ କିଛି ସ୍ୱାର୍ଥ ନାହିଁ କି ମୁଁ ଚାହୁଁନି ୟୁଟ୍ୟୁବରୁ ମେଞ୍ଚେ ପଇସା କମେଇବା ପାଇଁ। ମୁଁ କେବଳ ଚାହିଁଛି କିଛି ଈଶ୍ୱରଙ୍କ କଥା କହିବା ପାଇଁ। ମୋ କଥା ରଖିବେ ନା? କମେଣ୍ଟ ମାଧ୍ୟମରେ କହିବେ। ଜୟ ଶ୍ରୀକୃଷ୍ଣ। ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପଠେଇବି ଆଉ ସମସ୍ତଙ୍କ ପାଖକୁ ସେୟାର କରିବି। ଆଜିର ଜୀବନ କାଲିକି ନାହିଁ, ଅଢ଼େଇ ଦିନ ଜୀବନ ଭାଇ। ଜୟ ଶ୍ରୀକୃଷ୍ଣ।